ଆଜିକାଲି ପୁରୁଣା ନୋଟ୍, ମୁଦ୍ରା ବା ବିରଳ ମୁଦ୍ରାର ଧାରା ବହୁ ଗତିରେ ବୃଦ୍ଧି ପାଉଛି। ଏଥିରେ ଆପଣଙ୍କୁ ରାତାରାତି କୋଟିପତି ହେବାର ମଧ୍ୟ ସୁଯୋଗ ମିଳୁଛି। ଯଦି ଆପଣ ପୁରୁଣା ମୁଦ୍ରା ସଂଗ୍ରହ କରିବାକୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଆଜି ଆମେ ଆପଣଙ୍କୁ ଏକ ମୁଦ୍ରା ବିଷୟରେ କହିବାକୁ ଯାଉଛୁ, ଯାହା କିଣିବାକୁ 138 କୋଟି ଟଙ୍କାର ନିଲାମ ଡକାଯାଇଛି। ଠିକ୍ ଶୁଣିଲେ ଆପଣମାନେ, 138 କୋଟିର ନିଲାମ ଡକାହେଇଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ସୂଚନା ଅନୁଯାୟୀ, ଆମେରିକାର ନ୍ୟୁୟର୍କରେ ମାତ୍ର $20 ଅର୍ଥାତ୍ 1400 ଟଙ୍କିଆ ମୁଦ୍ରା ପାଇଁ ଏତେ ଟଙ୍କାର ନିଲାମ ଡକାଯାଇଥିଲା, ଯାହା ଥିଲା ଅବିଶ୍ୱସନୀୟ ଏବଂ ଏହା ଅନୁମାନ କରିବା ମଧ୍ୟ କଷ୍ଟକର। ଦେଖିବାକୁ ସାଧାରଣ ସୁନା ମୁଦ୍ରାଟିର ନିଲାମର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା ଏବଂ ଏହି ସୁନା ମୁଦ୍ରାଟିକୁ 138 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଏକ ଦୁର୍ଲଭ ଟିକେଟ୍ ମଧ୍ୟ 60 କୋଟିରେ ନିଲାମ ମଧ୍ୟ କରାଯାଇଛି। ତେବେ ଏହି ମୁଦ୍ରାର ବିଶେଷତ୍ୱ କ'ଣ? ରିପୋର୍ଟ ଅନୁଯାୟୀ, ଏହି ମୁଦ୍ରା 1933 ମସିହାରେ ତିଆରି କରାଯାଇଥିଲା ଏବଂ ମୁଦ୍ରାଟିର ଉଭୟ ପାର୍ଶ୍ୱରେ ଇଗଲର ଆକୃତିର ଖୋଦିତ ହୋଇଥିଲା ଏବଂ ମୁଦ୍ରାଟିର ଉଭୟ ପାର୍ଶ୍ୱରେ ଇଗଲ ଆକୃତିର ଖୋଦିତ ହୋଇଥିଲା। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଏକ ଉଡ଼ୁଥିବା ଇଗଲ ପକ୍ଷୀ ଏବଂ ଅନ୍ୟପଟେ ଲିବର୍ଟି ଆଗକୁ ବଢ଼ିବାର ଚିତ୍ର ଅଛି। ଏହି ମୁଦ୍ରା ସୁ ଡିଜାଇନର ଏବଂ କଲେକ୍ଟର ଷ୍ଟୁଆର୍ଟ ବିଟ୍ସମ୍ୟାନଙ୍କ ଦ୍ୱାରା ବିକ୍ରି ହୁଏ। ତେବେ ଏହି ମୁଦ୍ରା କିଏ ଓ କାହିଁକି କିଣିଛନ୍ତି, ତାହା ପ୍ରକାଶ କରାଯାଇ ନାହିଁ। ଆଇନଗତ ଭାବରେ ଏହି ଡବଲ ଇଗଲ ମୁଦ୍ରାଟି ବ୍ୟକ୍ତିଗତ ଥିଲା। କୁହାଯାଉଛି ଯେ ଏହି ମୁଦ୍ରାଟି 73 କୋଟିରୁ 100 କୋଟି ମଧ୍ୟରେ ବିକ୍ରି ହେବାର ସମ୍ଭାବନା ଅଛି। କିନ୍ତୁ ମଙ୍ଗଳବାର ଦିନ ନିଲାମ ଆରମ୍ଭ ହେବା ପରେ ନିଲାମୀ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ତେବେ ଯାହାକି ପୁରୁଣା ମୁଦ୍ରା ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ତାକୁ ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣଙ୍କ ଲକ୍ ଭଲ ଥିଲେ ଆପଣମାନେ ସେ ମୁଦ୍ରାକୁ ମଧ୍ୟ ବିକିପାରିବେ।